ହାଏ ଦର୍ଶକ ବନ୍ଧୁ, welcome my YouTube channel Aju Kumar. ଆଜି ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସାମ୍ନାକୁ ଆଣୁଛି। ଆଜି ହେଉଛି ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣୁଛି। ମୋର କିଛି ବ୍ୟକ୍ତିଗତ କାରଣ ସକାଶେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୁ କୁମାର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଏବେ ଚେଷ୍ଟା କରିବି କିଛି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣଙ୍କ ସାମ୍ନାକୁ ନୂଆ ନୂଆ କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବେଲ୍ ଆଇକନ୍ ଦେଇଦେଇଛି ଡେସ୍କ୍ରିପସନ୍ରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଷ୍ଟାଡ଼ିୟମକୁ ଏଣ୍ଟ୍ରି କରୁଛୁ।
ଏ ଗ୍ଲୋଭ୍ସ ଆଣ, ପିନ୍ଧ ପିନ୍ଧ।
ଏ ଦେଖନ୍ତୁ ପାର୍କିଂ ଏରିଆ। ଦି ସାଇଡ଼୍ ମଧ୍ୟରେ ପାର୍କିଂ ଏରିଆ ଅଛି। ଚାଲିଲୁ ଆମେ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଗେଟ୍ରେ। NCC ପିଲାମାନେ ମଧ୍ୟ ଲାଇନରେ ଏଣ୍ଟ୍ରି କରୁଛନ୍ତି ଏ ଗେଟ୍ ମଧ୍ୟରେ। ସ୍କୁଲ ପିଲାମାନେ ଲାଇନରେ ଗଲେ, ଗେଟ୍ ଏଣ୍ଟ୍ରି କରି କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚେକିଂ ଗେଟ୍ରେ ପହଞ୍ଚିଲେ। ଏଇଠି ଚେକିଂ କଲା ପରେ ଭିତରକୁ ଏଣ୍ଟ୍ରି କରାହେଉଛି। ଆମେ ଷ୍ଟାଡ଼ିୟମରେ ଏଣ୍ଟ୍ରି କଲୁ। ଇଏ ଦେଖନ୍ତୁ, ଟୋଟାଲ ଗ୍ୟାଲେରୀ ଦର୍ଶକଙ୍କ ଭିଡ଼ ରହିଛି। ଆଉ ପଡ଼ିଆ ମଧ୍ୟରେ ସ୍କାଉଟରେ ଭାଗ ନେଇଥିବା ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ମଧ୍ୟ ଭାଗ ନେଇଛନ୍ତି। ଇଏ ଦେଖନ୍ତୁ, ଟୋଟାଲ ଗ୍ୟାଲେରୀରେ ଦେଶପ୍ରେମୀ ଭାଇ ଭଉଣୀମାନେ ଆଉ ଉତ୍ସାହିତର ସହିତ ଆସି ଭାଗ ନେଇଛନ୍ତି। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସେଇଥିପାଇଁ ସମସ୍ତେ ଆସି ଉପସ୍ଥିତ ଅଛନ୍ତି ଆଉ ତାର ଉପଭୋଗ ମଧ୍ୟ କରୁଛନ୍ତି ବସିଛନ୍ତି। ପ୍ୟାରେଡ଼ ହେଉଛି, କିଛି ସମୟ ପରେ ଆରମ୍ଭ ହେବ। ମୁଖ୍ୟ ଅତିଥି ଆସିବେ। ଏପଟେ ମଧ୍ୟ ଦର୍ଶକ ଉତ୍ସାହିତରେ ଅପେକ୍ଷା କରିଛନ୍ତି। ମୁଖ୍ୟ ଅତିଥି ଆସି। I love India.
ନୀରବ ପ୍ରାର୍ଥନା ଆରମ୍ଭ ହୋଇଗଲା। ଏଇ ନୀରବ ପ୍ରାର୍ଥନା ଆଉ ଦେଶାତ୍ମବୋଧକର ଗୀତରେ ନୀରବ ପ୍ରାର୍ଥନା କରାହେଉଛି। ଏହି ନୀରବ ପ୍ରାର୍ଥନା ସରିଗଲା ପରେ ମୁଖ୍ୟ ଅତିଥି ଆସି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ପତାକା ଉତ୍ତୋଳନ କଲା ପରେ ନିଜର ଅଭିଭାଷଣ ରଖିବେ।
ଜୟ।
ପତାକା ଉତ୍ତୋଳନ ସରିଯାଇଛି। ଏହାପରେ ମୁଖ୍ୟ ଅତିଥି ରୋଡ଼ ଶୋ କରିବେ। ରୋଡ଼ ଶୋ ଆରମ୍ଭ ହୋଇଯିବ ଆଉ କିଛି ସମୟ ମଧ୍ୟରେ। ଆଉ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କର ନିଜ ନିଜର କର୍ତ୍ତବ୍ୟ ନିଭାଉଛନ୍ତି। ଆଉ ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ରହି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ଠିକ୍ ଭାବରେ ପରିଚାଳନା ମଧ୍ୟ କରୁଛନ୍ତି। ଷ୍ଟାର୍ଟ ହେଇଗଲା ରୋଡ଼ ଶୋ।
ଶୋ ଚାଲିଛି ପତାକା ଉତ୍ତୋଳନ ପରେ। ଆଉ ୟା ପରେ ନେକ୍ସଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟ ଅତିଥି ନିଜର ସରି, ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ ରଖୁଛନ୍ତି।
ପ୍ରଦର୍ଶନ ହେଉଛି। ଇଏ ଦେଖନ୍ତୁ, ଛୋଟ ପିଲାମାନେ ମଧ୍ୟ ପ୍ୟାରେଡ଼ ଭାଗରେ ନିଜର ପ୍ୟାରେଡ଼ ଦର୍ଶକମାନଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ଏ ଟୋଟାଲ କ୍ରାଉଡ଼, ଏ ଦେଶପ୍ରେମୀମାନଙ୍କ ପୁରା ଷ୍ଟାଡ଼ିୟମ୍ ପୁରା ଭରପୁର। ପଳେଇବା ଆଉ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ।